ଫ୍ରେଣ୍ଡସ୍, ରେଷ୍ଟୁରାଣ୍ଟ ଷ୍ଟାଇଲରେ ସାହି ପନିର ସ୍ୱାଦ ଘରେ ବି ମିଳିବ ଆଉ ଆପଣଙ୍କୁ ଘଣ୍ଟା ଘଣ୍ଟା ଧରି କିଚେନରେ ରହିବା ପାଇଁ ପଡ଼ିବନି। ରେଷ୍ଟୁରାଣ୍ଟ ଭଳିଆ ସାହି ପନିର ଘରେ ବନେଇବା ବହୁତ ମୁସ୍କିଲ ହୋଇଥାଏ, ଏଭଳି ଆମକୁ ଲାଗିଥାଏ। କିନ୍ତୁ ଏଭରେଷ୍ଟ ସାହି ପନିର ମସଲା ସହିତ ଆପଣ ଘରେ ଥାଇ ଖୁବ୍ କମ୍ ସମୟ ମଧ୍ୟରେ ବନେଇ ହେବ। ନମସ୍କାର, ପଣ୍ଡା ଫ୍ୟାମିଲି ଭିଲେଜ ଫୁଡ଼କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ନା ଏଥିପାଇଁ ରେଷ୍ଟୁରାଣ୍ଟ ଭଳି ଗ୍ରେଭିକୁ ଛାଣିବା ପାଇଁ ପଡ଼ିବ, ନା ଏଥିରେ ଅଲଗା ମସଲା ମୁଁ ଦେଇଛି। ଏଥିରେ କଟିଂ ଚପିଂ କିଛି କରିବାର ନାହିଁ, ପରିଶ୍ରମ ବି ନାହିଁ, ଟେଷ୍ଟ ଏକଦମ ରେଷ୍ଟୁରାଣ୍ଟ ଭଳି ଆସିବ। ଏବେ ଦେଖାଇବି କେମିତି ବନାଯାଏ। ତାହେଲେ ଚାଲନ୍ତୁ, ଆଉ ଡେରି କରିବା କାହିଁକି, ରେସିପିଟିକୁ ଷ୍ଟାର୍ଟ କରିବା। ଗୋଟେ ବଡ଼ ଚାମଚ ଗୁଆ ଘିଅ ନେଇ ପନିରକୁ ମୁଁ ଆଗେ ଟିକେ ଫ୍ରାଏ କରିନେଉଛି। ଆପଣ ଚାହିଁଲେ ବିନା ଫ୍ରାଏରେ ବି ବନେଇ ପାରିବେ, କିନ୍ତୁ ପନିରର ଯେଉଁ ଗୋଟେ ସେଣ୍ଟଟେ ଥାଏ, ସେଟାକୁ ମୁଁ ମାରିବା ପାଇଁ ମୁଁ ଗୁଆ ଘିଅରେ ତାକୁ ଟିକେ ହାଲକା ସେ ଫ୍ରାଏ କରିନେବି। ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ସବସ୍କ୍ରାଇବ୍ କରିଦେବା ପାଇଁ ଭୁଲିବେନି। ଫ୍ରେଣ୍ଡସ୍, ରିଲେଟିଭ୍ସକୁ ମଧ୍ୟ ସେୟାର କରିବେ ଏବଂ କେଉଁଠୁ ଥାଇ ଆମର ଏଇ ରେସିପିଟିକୁ ଏନ୍ଜୟ କରୁଛନ୍ତି, ତାହା କମେଣ୍ଟ ମାଧ୍ୟମରେ ଜଣାଇଲେ ଆମେ ଆପଣଙ୍କୁ ଥ୍ୟାଙ୍କସଟେ ଜଣାଇପାରିବୁ। ଏବେ ମୁଁ ତା ପାଇଁ ଗୋଟେ ଗ୍ରେଭି ପାଇଁ ଏଠି ପିଆଜ, ଟମାଟୋ, ରସୁଣ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଘିଅ, ଲୁଣ, ପାଣି ଦେଇ ତାକୁ ମୁଁ ପ୍ରେସରରେ ଗୋଟେ ତିନୋଟି ହୁଇସିଲ୍ ଦେବା ପର୍ଯ୍ୟନ୍ତ ବଏଲ୍ କରିନେଇଛି। ଏପଟେ ମୁଁ ଗୋଟେ ସ୍ଲରିଟେ ବନାଉଛି। 2 ବଡ଼ ଚାମଚ ଦହି ନେଇଛି। ସେଥିରେ ମୁଁ ସାହି ପନିର ମସଲା ଏବଂ ମଲାଇକୁ ଦେଇ ତାକୁ ଭଲ ଭାବରେ ଏଇଭଳି ମିକ୍ସ କରିଦେଉଛି। ଏପଟେ ପ୍ରେସରରେ ମୁଁ ଯେଉଁ ଦେଇଥିଲି ବଏଲ୍ କରିବା ପାଇଁ, ତିନୋଟି ସିଟି ମାରିସାରିଛି। ଏବେ ତାକୁ ମୁଁ ଚେକ୍ କରିନେଉଛି। ଦେଖନ୍ତୁ, ଆମର ପରଫେକ୍ଟ ବନିଯାଇଛି। ଟମାଟୋର ଉପର ଚୋପାଟିକୁ ମୁଁ କାଢ଼ିଦେବି ଏବଂ ତାକୁ ଗୋଟେ ମିକ୍ସଚରରେ ଭଲ ଭାବରେ ମୁଁ ପେଷ୍ଟ କରିନେବି। ପେଷ୍ଟଟି ପୁରା ପ୍ଲେନ୍ ହେବା ଦରକାର। ସେଥିରେ ମୁଁ କାଜୁକୁ ଦେଇଦେଉଛି। ରେଷ୍ଟୁରାଣ୍ଟରେ ବିଭିନ୍ନ କେମିକାଲ ଯୁକ୍ତ ମସଲା ଦେଇ ଗ୍ରେଭିଟିକୁ ବହୁତ ରିଚ୍ କରିଦେଇଥାନ୍ତି, କିନ୍ତୁ ଆମେ ଘରେ ଏଇଭଳି ପ୍ରୋସେସରେ ବନେଇଲେ ଆଉ ରେଷ୍ଟୁରାଣ୍ଟ ଯିବା ପାଇଁ ଇଚ୍ଛା ହେବନି। ଏବେ କଢ଼େଇରେ ମୁଁ ତେଲ ନେଇଛି। ଆପଣ ଚାହିଁଲେ ଘିଅରେ ବି ବନେଇ ପାରିବେ, କିନ୍ତୁ ମୁଁ ଆଗରୁ ପନିରକୁ ଘିଅରେ ଫ୍ରାଏ କରିନେଇଥିଲି, ଆଉ ଆବଶ୍ୟକ ନାହିଁ ଘିଅ ଦେବାରେ। ଏବେ ମୁଁ ସେ ଗ୍ରେଭିଟିକୁ ଏଥିରେ ଆଡ଼୍ କରି ମସଲାଟିକୁ ମିଡ଼ିୟମ୍ ଟୁ ଲୋ ରଖି ମସଲାଟିକୁ ଏଇଭଳି ଫ୍ରାଏ କରିବି। ଯଦି କେବେ ବି ସାହି ପନିର ଖାଇବା ପାଇଁ ଇଚ୍ଛା କରୁଥିବେ, ତାହେଲେ ଏଇଭଳି ପ୍ରୋସେସରେ ବନାନ୍ତୁ, ଏକଦମ ରେଷ୍ଟୁରାଣ୍ଟର ସାହି ପନିର ଭଳି ଲାଗିବ। ଏବେ ସେଥିରେ ମୁଁ ଦେଇଦେବି ହଳଦୀ ଏବଂ ଚିଲି ପାଉଡ଼ର ଦେବି। ମସଲାଟିକୁ ପୁଣି ଫ୍ରାଏ କରିନେବି। ଯେ ପର୍ଯ୍ୟନ୍ତ ମସଲାରୁ ତେଲ ସେପାରେଟ୍ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ମସଲାଟିକୁ ଫ୍ରାଏ କରିବା। ଏବେ ସେଥିରେ ମୁଁ ଚିଲି ପାଉଡ଼ର ଦେଇ ଏଥିରେ ଟିକେ କଲର୍ ଆସିବା ପାଇଁ। ପର୍ଯ୍ୟନ୍ତ ସ୍ଲରିଟି ମୁଁ ନ ଦେଇଛି, ସେ ପର୍ଯ୍ୟନ୍ତ ମସଲାର ଟେଷ୍ଟ କିଛି ଜାଣିହେବନି। ଏବେ ସେଥିରେ ମୁଁ ସ୍ଲରିଟିକୁ ଆଡ଼୍ କରିବି ଏବଂ କିଛି ସମୟ ପରେ ତାର ଗୋଟେ ସାହି ପନିରର ବାସ୍ନା ଆସିବ। ଏବେ ସେଥିରେ ମୁଁ ମସଲାର ପାଣିଟିକୁ ବି ଦେଇଦେବି ଏବଂ କିଛି ସମୟ ତାକୁ ମୁଁ ଏଭଳି। ଏଥିରେ ମୁଁ ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସକୁ ୟୁଜ୍ କରୁଛି, ଚିନି। ସାହି ପନିରରେ ଟିକେ ଅଳ୍ପ ଚିନି ଦେବା, କାରଣ ଦହି ଓ ଟମାଟୋକୁ ସେ ଗୋଟେ ୟୁନିକ୍ ବନେଇଦେବ। ଏବେ ମସଲାରୁ ଅଏଲ୍ ସେପାରେଟ୍ ହେଉଛି। ଏବେ ମସଲା ଆମର ପରଫେକ୍ଟ ବନିଯାଇଛି। ଏବେ ସେଥିରେ ପନିରକୁ ଦେଇଦେବା। ମସଲା ଓ ପନିରକୁ ଭଲ ଭାବରେ କିଛି ସମୟ ତାକୁ ଫ୍ରାଏ କରିନେବା। ବଏଲ୍ କରିକି ରଖିଥିଲେ ଟମାଟୋ, ରସୁଣ, ତାର ପାଣିଟିକୁ ଆମେ ସେଥିରେ ଆଡ଼୍ କରିଦେବା। ଏବେ କିଛି ସମୟ ତାକୁ ଟିକେ ଫୁଟେଇବା ଏବଂ ପନିରକୁ ସେଥିରେ ଦେଇଦେଲି। ପନିର ଓ ମସଲା ଭଲ ଭାବରେ ମିକ୍ସ ହେଲା ପରେ ସେଥିରେ ଆଗରୁ ପାଣିକୁ ମୁଁ ଗରମ କରି ରଖିଥିଲି, ଗରମ ପାଣିକୁ ଦେଇଦେଲି। କେବଳ ଗରମ ପାଣି ହିଁ ଦେବେ, ଥଣ୍ଡା ପାଣି ଆଦୌ ଏଥିରେ ୟୁଜ୍ କରିବେନି। ଏବେ ସେଥିରେ ମୁଁ କସ୍ତୁରୀ ମେଥିକୁ କ୍ରସ୍ କରି ଏଭଳି ତାକୁ ଦେଇଦେଉଛି ଏବଂ ଆମର ରେସିପିଟି ବନିଯାଇଛି ସାହି ପନିର। ଦେଖନ୍ତୁ, ତାର ଲୁକ୍ସ କେତେ ସୁନ୍ଦର ଆସିଛି। ନିଶ୍ଚୟ ଆପଣ କମେଣ୍ଟ କରି ଜଣାଇବେ କେମିତି ବନିଛି ଆମର ଏଇ ରେସିପିଟି। ଆପଣମାନେ ଶେଷ ପର୍ଯ୍ୟନ୍ତ ରେସିପିଟିକୁ ୱାଚ୍ କରିଥିବାରୁ ସେଥିପାଇଁ thanks and bye bye.